କରାଯାଇଛି। ପୁଲିସ ପ୍ରଶାସନ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ସମସ୍ତେ ଜାଣିଛେ, ଶେଷ ସୋମବାର ଭକ୍ତଙ୍କ ଭିଡ଼ ଯେତିକି, କାଉଡ଼ିଆଙ୍କ ଭିଡ଼ ମଧ୍ୟ ସେତିକି। କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ?
ଠିକ କଥା କହିଛନ୍ତି ଆପଣ। ଯେହେତୁ ଅମିତ ଶାହ ଆସୁଛନ୍ତି, କିନ୍ତୁ ତା ପୂର୍ବରୁ ଶ୍ରାବଣ ସୋମବାର ଯେହେତୁ ଆଜି, ସେଥିପାଇଁ ଭକ୍ତ ଏବଂ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି। ତେଣୁ ଯେଉଁ ସମୟ ଥିଲା ସକାଳ 8ଟା, ସେଇ ଅନୁସାରେ ବର୍ତ୍ତମାନ 8ଟା ଠିକ୍ ବର୍ତ୍ତମାନ ହୋଇସାରିଛି। ତେଣୁ ଆଉ କୌଣସି କାଉଡ଼ିଆଙ୍କୁ ଭିତରେ ପ୍ରବେଶ କରିବାକୁ ଅନୁମତି ଦିଆଯାଉ ନାହିଁ। ମୁଁ ପୃଥ୍ୱୀରାଜକୁ କହିବି ସେ ଦୃଶ୍ୟ ଦେଖେଇବେ ଯେ ଏଠି ବର୍ତ୍ତମାନ କେବଳ ଇଣ୍ଟେଲିଜେନ୍ସ, ପୋଲିସ, ତା ସହିତ ପ୍ରଶାସନିକ ଅଧିକାରୀ ଅଛନ୍ତି, କିଛି ହାତଗଣତି ସେବାୟତ ଅଛନ୍ତି, ଯେଉଁମାନଙ୍କୁ ଏଠାରେ ଡ୍ୟୁଟି ପରଫର୍ମ କରିବା ପାଇଁ ଆଲାଉ କରାଯାଇଛି। ତାକୁ ଛାଡ଼ିଦେଲେ ଆଉ ଯେଉଁ ଭକ୍ତମାନେ ଆଜି ଆସିଥିଲେ ସକାଳୁ ମହାଦେବ ଦର୍ଶନ ପାଇଁ ଏବଂ କାଉଡ଼ିଆ ଆସିଥିଲେ, ସେଇମାନଙ୍କୁ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି ଯେ ପର୍ଯ୍ୟନ୍ତ ଅମିତ ଶାହ ନିଜ ଗସ୍ତ ସାରି ମନ୍ଦିରରୁ ଫେରିନାହାନ୍ତି। ତା ସହିତ କିଛିଟା ଭକ୍ତ ମଧ୍ୟ ଭିତରେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ତୁରନ୍ତ ଦର୍ଶନ କରାଯାଉଛି, କାରଣ ଯାହା ସମୟ ରହିଥିଲା 8ଟା, 8:30 ସୁଦ୍ଧା ଏଠାରେ ଆସିକି ପହଞ୍ଚିବେ ଅମିତ ଶାହ। ତା ପୂର୍ବରୁ ଯେଉଁ ସବୁ ଭକ୍ତମାନେ ଭିତରେ ଅଛନ୍ତି ସେମାନଙ୍କୁ ଦର୍ଶନ କରାଇକି ଖାଲି କରି ଦିଆଯିବ ମନ୍ଦିର। ତା ସହିତ ଯେଉଁ ଚାରି ଦ୍ୱାର ଅଛି ଏବଂ ଯେଉଁ ୱାଚ୍ ଟାୱାର ଅଛି, ସେ ସବୁଠି ମଧ୍ୟ ପୁଲିସ ରହିଛି। ଭିତରେ କେବଳ ଯେତିକି ଭକ୍ତ ଅଛନ୍ତି କେବଳ ସେତିକି ହିଁ ତାଙ୍କୁ ଦର୍ଶନ କରିବା ପାଇଁ ଅନୁମତି ମିଳିବ, ଆଉ କାହାକୁ ଛଡ଼ାଯାଉ ନାହିଁ। କିଛି ମନ୍ଦିର ସେବାୟତ ହେରିକା ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ନିଜେ ଆପଣ ଦେଖୁଥିବେ ଇଣ୍ଟେଲିଜେନ୍ସର ଡିଏସ୍ପି ଅଛନ୍ତି ରଜତ ରାୟ, ତା ସହିତ ଟେମ୍ପଲ ଆଡମିନିଷ୍ଟ୍ରେସନ ମଧ୍ୟ ଉପସ୍ଥିତ ଅଛନ୍ତି। ଉଭୟ ଆଲୋଚନା କରୁଛନ୍ତି ଯେ ଅମିତ ଶାହାଙ୍କ ଗସ୍ତ କେଉଁଭଳି ଭାବେ ସୁରକ୍ଷିତ ହେବ ଏବଂ ସୁରୁଖୁରୁ ହେବ। ତା ସହିତ ଯିଏ କୂଳ ସେବାୟତ ଅଛନ୍ତି ସେ ମଧ୍ୟ ତାଙ୍କର ହେଉଛି ଇଏ କରିବେ, ଦର୍ଶନ ତାଙ୍କୁ କରିବେ। ଆମ ସହିତ ଜଗନ୍ନାଥ ପ୍ରଧାନ ଅଛନ୍ତି, ବିଜେପି ନେତା। ଜଗନ୍ନାଥ ବାବୁ, କ'ଣ କହିବେ, ଅମିତ ଶାହ ଆସୁଛନ୍ତି, ଏଇଟା ଗୋଟେ ଯେହେତୁ ନନ୍ ଅଫିସିଆଲ ହୋଇ, ନନ୍ ଅଫିସିଆଲ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, ଖାସ କରି ଆପଣ ଦଳ ପାଇଁ, କାରଣ ସେ ଦଳୀୟ ମିଟିଂ କରିବେ ଏବଂ କିଛି ମନ୍ତ୍ର ମଧ୍ୟ ଆପଣଙ୍କୁ ଦେବେ।
ନିଶ୍ଚିତ ଆମେମାନେ ତ ସେଇ ଆଶା ରଖିଛୁ। ଗତକାଲି 1:30 ରାତିରେ ଆସିକି ପହଞ୍ଚିଲେ, ଆମେ ବହୁତ ଉତ୍ସାହିତ ଥିଲୁ ଏବଂ ଆଜି ମଧ୍ୟ ଉତ୍ସାହିତ ଅଛୁ। ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିକି ସେ କଟକ ଅଭିମୁଖେ ଯାଉଛନ୍ତି। ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ବ୍ୟକ୍ତିଗତ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ସରିଲା ପରେ ରାଜ୍ୟ କାର୍ଯ୍ୟାଳୟରେ ଗୋଟେ ସମୀକ୍ଷା ବୈଠକ ହେବ ପ୍ରମୁଖ ନେତୃତ୍ୱଙ୍କ ସହିତ। ଆଶା ରଖିଛୁ ବିଗତ ଦିନର ଯେଉଁ କଥା କହିଥିଲେ, ମୋ ବୁଥ ସବୁ ମଜବୁତ, ଯେଉଁ ଅର୍ଗାନାଇଜେସନ କଥାକୁ ଆଧାର କରି କହିଥିଲେ, 120 ମିଶନ ବି ଦେଇଥିଲେ, କୋଉଠି ନା କୋଉଠି ଆମେ ସେଥିରେ ଟିକେ ଉଣା ଅଧିକେ କମ୍ ରହିଗଲା। ମୁଁ ଭାବୁଛି ତାରି ଉପରେ ସମୀକ୍ଷା ହେଇପାରେ ଆଗାମୀ ସଫଳତା ପାଇଁକି।
ଦେଖନ୍ତୁ, କିଛି ଘଣ୍ଟାର ଆପଣଙ୍କ ସହିତ ଆଲୋଚନା ଅଛି, କିନ୍ତୁ ଏଇଟା ଆପଣଙ୍କୁ ବହୁତ ବୁଷ୍ଟ ଦେବ।
ନିଶ୍ଚିତ ରୂପେ ଅମିତ ଶାହା ଜଣେ ଚାଣକ୍ୟ ରାଜନୀତିରେ, ସମସ୍ତେ ଜାଣିଛନ୍ତି, ତାଙ୍କର କୌଣସି ପ୍ରକାର ଆକଳନ ଭୁଲ ହେଇନଥାଏ। ଓଡ଼ିଶାରେ ଯେଉଁଭଳି ଭାବରେ ଟିକେ ଆସିଲା, କିନ୍ତୁ ତାଙ୍କ ଯୋଗୁଁ 90 ଲକ୍ଷ ଭୋଟ ଆସିଛି। ତାଙ୍କର ଯେଉଁ ପ୍ରକ୍ରିୟା କରଣ ହେଇଯାଇଥିଲା, ସେଥିରେ ଆମେ 23ଟି ନିର୍ବାଚନ ମଣ୍ଡଳୀ ଜିତିଛୁ। ଭୋଟ ପରସେଣ୍ଟେଜ ବହୁତ ମାତ୍ରା, ଆମେ ବିଧାନସଭା କ୍ଷେତ୍ରରେ 32% ଭୋଟ ପାଇଥିଲୁ, କିନ୍ତୁ ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଆମେ ପାଖାପାଖି ଡବଲ ପରସେଣ୍ଟେଜ ଭୋଟ ଅଧିକା ପାଇଯାଇଛୁ। ନିଶ୍ଚିତ ରୂପେ ତାଙ୍କ ରଣନୀତିକୁ ଆହୁରି ଆଧାର କରିକି ଆଗକୁ ସଫଳତା ମିଳିବ ଆଶା ଅଛି।
ଆପଣ ଶୁଣୁଥିଲେ ଯେ ଏଠି ହେଉଛି ଗୁରୁ ମନ୍ତ୍ର ଦେବେ, ସେଥିପାଇଁ ଯଦିଓ କିଛି ଘଣ୍ଟାର ଆଲୋଚନା ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଭାରି ଉତ୍ସାହିତ ଅଛନ୍ତି। ମୁଁ ପୃଥ୍ୱୀରାଜକୁ କହିବି ପୁରା ଦୃଶ୍ୟ ଦେଖେଇବେ ଯେ ବର୍ତ୍ତମାନ ଏ ଲିଙ୍ଗରାଜ ମନ୍ଦିର ପରିସର, ଯେଉଁଠି ସବୁ ଗଣମାଧ୍ୟମ ପ୍ରସ୍ତୁତ ରହିଛନ୍ତି। ସକାଳ 8ରେ ମେଫେୟାରରୁ ବାହାରିବାର ଥିଲା, ଏଠି 8:30ରେ ପହଞ୍ଚିବାର ଥିଲା। ତେଣୁ ସମସ୍ତେ ହେଉଛି ଗୋଟେ ପ୍ରକାର ଆଲର୍ଟରେ ଅଛନ୍ତି। କିଛି ସମୟ, କିଛି ମିନିଟ୍ ଭିତରେ ଆସିକି ପହଞ୍ଚିଯିବେ। ଏ ଭିତରେ ଆମେ ଯଦି କହିବା ତାହେଲେ ଯେଉଁ କାର୍ଯ୍ୟସୂଚୀ ରହିଥିଲା ଯେ ଲିଙ୍ଗରାଜ ମନ୍ଦିର ଦର୍ଶନ, ଏହାପରେ ରାଜ୍ୟ ସଭାପତିଙ୍କ ପାଖରେ ହେଉଛି ଟିକେ ଜଳପାନ କରିବେ, ତେଣୁ ତାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସଭାପତିଙ୍କ ଘର ଆଗରେ ମଧ୍ୟ ଗୋଟେ ପ୍ଲାଟୁନ୍ ଫୋର୍ସକୁ ଡିପ୍ଲୟ କରାଯାଇଛି। କିଛିଟା ପ୍ରତିକ୍ରିୟା ନେବା ହେଉଛି ଯେ ବାବୁ ସିଂ ଅଛନ୍ତି, ତାଙ୍କର ଆଲୋଚନା, ତାଙ୍କ ସହିତ ଆଲୋଚନା କରିବା ଯେ ପୁରୁଣା ଭୁବନେଶ୍ୱରର ଗୋଟେ ବିଧାୟକ ପ୍ରାର୍ଥୀ ଥିଲେ। ବାବୁ ଭାଇ, କ'ଣ କହିବେ, ମନ୍ଦିର ଦର୍ଶନ ହେବ ଗୋଟେ, ତାପରେ ହେଉଛନ୍ତି ରାଜ୍ୟ ସଭାପତିଙ୍କ ଘରକୁ ଯିବେ, ଆପଣ ପୁରା ଦାୟିତ୍ୱରେ ଅଛନ୍ତି, କେମିତି କ'ଣ ଆରେଞ୍ଜମେଣ୍ଟ ରହିଛି?
ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ପ୍ରଭୁ ଲିଙ୍ଗରାଜଙ୍କର ପରମ ଭକ୍ତ, ଆମ ଦେଶର ଗୃହମନ୍ତ୍ରୀ ଆଜି ଯେତେବେଳେ ଆସୁଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ, ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କ ଭିତରେ ଗୋଟେ ଉନ୍ମାଦନା ଖେଳି ଦେଇଛି ଏବଂ ତାଙ୍କର ଯିଏ ପରମ ଭକ୍ତ ପ୍ରଭୁ ଲିଙ୍ଗରାଜଙ୍କର ଗୃହମନ୍ତ୍ରୀ ଅମିତ ଶାହାଜୀ ଏଠାରେ ପହଞ୍ଚିବେ ଅଳ୍ପ ସମୟ ପରେ। ନିଶ୍ଚିତ ଭାବରେ ସମସ୍ତେ ଆମ କାର୍ଯ୍ୟକର୍ତ୍ତା ତ ଉତ୍ସାହିତ ରହିଛନ୍ତି, ତା ସାଙ୍ଗେ ସାଙ୍ଗେ ଏଠି ଯେଉଁ ଲୋକାଲ ଅଞ୍ଚଳର ଲୋକ ଅଛନ୍ତି ସେମାନେ ବି ବହୁ ଉତ୍ସାହିତ ରହିଛନ୍ତି ତାଙ୍କୁ ଦେଖିବା ପାଇଁ।
ରାଜ୍ୟ ସଭାପତିଙ୍କ ଘରକୁ ଯାଇକି ଜଳପାନର ବ୍ୟବସ୍ଥା ଅଛି ସେ ବାବଦ?
ହଁ, ମନ୍ଦିର ଦର୍ଶନ ପରେ ରାଜ୍ୟ ସଭାପତିଙ୍କର ଘରକୁ ଯିବେ। ଏଠୁ ଅଳ୍ପ ଦୂରରେ ରାଜ୍ୟ ସଭାପତିଙ୍କ ଘର, ତାଙ୍କ ଘରଠି ଯାଇକି ଜଳପାନ କରିକି ତାଙ୍କର ଏପଟ କାର୍ଯ୍ୟକ୍ରମ ସାରିବେ, ତାପରେ କଟକ ଯିବେ।
ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ଡିସିପି ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି, ନିଜେ ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି, କାରଣ ଲିଙ୍ଗରାଜ ମନ୍ଦିର ପାଖରେ ଟୋଟାଲ 10 ପ୍ଲାଟୁନ୍ ଫୋର୍ସ ରହିବ। 10 ପ୍ଲାଟୁନ୍ ଫୋର୍ସ ସହିତ ଯେଉଁ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘର ପାଖରେ ଗୋଟେ ପ୍ଲାଟୁନ୍ ଫୋର୍ସ ରହିବ ଏବଂ ଏଠାରେ ପ୍ରାୟ 20-25 ମିନିଟ୍ ସମୟ ମନ୍ଦିର ଭିତରେ ବିତେଇବେ, ଜଳଲାଗି କରିବେ, ପୂଜାର୍ଚ୍ଚନା କରିବେ, ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାକୁ ଦର୍ଶନ କରିବେ। ସେସବୁ ଦର୍ଶନ କରିସାରିବା ପରେ ହେଉଛି ତାଙ୍କର ଯେ କୂଳ ସେବାୟତ ଅଛନ୍ତି ସେ ମଧ୍ୟ ଏସବୁ କାର୍ଯ୍ୟ କରିବେ। ଏହାପରେ ସେ ସିଧାସଳଖ ମନ୍ଦିରରୁ।